ବର୍ତ୍ତମାନ 20 ନମ୍ବର ପ୍ରଶ୍ନ ଦେଇଦେଇଛି ପିଲାମାନେ, 1 ଆସିଲା, ତାପରେ 9 ଆସିଲା, ତାପରେ 25 ଆସିଲା, ତାପରେ 49। ଦେଖ, ଏଇଟା ସହଜଟା। 1ର ପିଲାମାନେ ବର୍ଗ ମୁଁ କହିନେବି, 1ର ବର୍ଗ ହେଉଛି 1, 3ର ବର୍ଗ ହେଉଛି 9, 5ର ବର୍ଗ ଏତିକି ସମସ୍ତ ମୌଳିକ ସଂଖ୍ୟା ଗୁଡ଼ିକର ବର୍ଗ। ତ 7ର ମୌଳିକ ବର୍ଗ ହେଉଛି କ'ଣ? 49। 49 ପରେ ମୌଳିକ ଆସିବ 11 ପିଲାମାନେ, 7 ପରେ 11 ଆସିବ, 11 ବର୍ଗ ହେଉଛି 121। ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। 21, 8, 27, 64, 125। ପିଲାମାନେ, 2 ରହୁଛି ଘନ, 2 ରହୁଛି ଘନ। 2କୁ 3 ଥର ଗୁଣିଲେ 8, 3କି 3 ଥର ଗୁଣିଲେ 27, 4କୁ 4 ଥର ଗୁଣିଲେ 64, 5କୁ 5 ଥର ଗୁଣିଲେ ନିଶ୍ଚିତ ରୂପରେ 125 ପରେ 6କୁ 6 ଯଦି ଆମେ 3 ଥର ଗୁଣିଦେବା 216। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ବୁଝିପାରିଲ? ପରେ ଆସ ହରି 22 ନମ୍ବରକୁ। 10 ପରେ ପିଲାମାନେ 90, ତାପରେ 81, ତାପରେ 73। କହିଦେଉଛି, ଅତି ସହଜ ଏଇଟା। କିପରି ଜାଣିବା ନା 10 ହେଉଛି କ'ଣ? 100 ହେଉଛି, 100ରୁ କେତେ କମିଲା? ନିଶ୍ଚିତ ରୂପରେ 100ରୁ 10 କମିଲା। ତାପରେ କେତେ କମିଲା? 9 କମିଲା। ତାପରେ କେତେ କମିଲା? ନିଶ୍ଚିତ ଆମେ କହିପାରିବା ଯେ ଏଠି 8 କମିଛି। ବୁଝିପାରିଲ? ତାପରେ କେତେ କମିବ? 7 କମିବ। ତ 73ରୁ 7 ଫେଡ଼ିଦେବ। 73ରୁ 7 ଫେଡ଼ିଦେଲେ ଯୋଡ଼ା ହେଇଯିବ ଆମର ଅପସନ୍ ନିଶ୍ଚିତ ସି, ଅପସନ୍ ସି 66 ହେଇଯିବ ଉତ୍ତର। ସହଜରେ ଜାଣିପାରୁଛ। ପରେ କ୍ୱେଶ୍ଚିନ୍ ଆସ ହରି। ପରେ ଆସିଯିବା, ଦେଖିପାରୁଛ ସମସ୍ତେ? ପରେ ଆସିଯିବା 23 ନମ୍ବର ଅଛି, 24 ନମ୍ବର, 25 ନମ୍ବର, 26 ନମ୍ବର, ବହୁତ କ୍ୱେଶ୍ଚିନ୍ ଅଛି, ଯେଉଁଟାକି ମ୍ୟାକ୍ସିମମ୍ 100ଟା ଲାଗି କ୍ୱେଶ୍ଚିନ୍ ମୁଁ କ'ଣ କରୁଛି ସମସ୍ତ ପାଇଁ ଯୋଗାଇ ଦେଇଛି। ଚେଷ୍ଟା କରିବେ ସମସ୍ତେ ଘରେ ବସି ପ୍ରସ୍ତୁତ ହେବା ପାଇଁ। ବର୍ତ୍ତମାନ 26 ହେଉଛି, କଷ୍ଟଟା ଟିକେ ଲାଗୁଥିବ, ସମସ୍ତ ପାଇଁ କରିନେଉଛି, ସମସ୍ତେ ଦେଖିନିଅ ପିଲାମାନେ। 396 ପରେ 494, ତାପରେ 592। ତ ନିଶ୍ଚିତ ରୂପରେ ଏଠି ଆମେ କହିପାରିବା ପିଲାମାନେ, 396ରେ ବଢ଼ିଛି କେତେ ଦେଖ। 494 ଯଦି ଆମେ 396ରୁ ଫେଡ଼ିଦେବା ତ କେତେ ଆସିବ ହରି? ତ ନିଶ୍ଚିତ ଏଠି ଦେଖିବା 8, ଏଠି ଦେଖିବା କେତେ ହେଇଛି। ତ ଏଠି କେତେ ହେଇଛି? 18ରୁ 9 ଗଲେ 9, ତ 98 ବଢ଼ିଛି ଏଠି। ତାପର ଷ୍ଟେପ୍ଟା 500 ଯଦି ଆମେ କ'ଣ କରିବା, 494ରେ 98 ମିଶାଇ ଦେବା, କେତେ ହେଇଛି? 8 8 4 12, 2 ରଖି 1, 9 8 17, 1 18, 582 ବା 92 ସରି। ବୁଝିପାରିଲ? ତ ଦେଖ, ଏଠି 98 ଲେଖେ ମିଶାଣ ହେଇଛି। ମନେ ରଖିବ, ଏଠି 98 ଲେଖେ ଯୋଗ କରାହେଇଛି। 592ରେ ଯେତେବେଳେ 98 ଯୋଗ କରିନେବା ତ ଉତ୍ତର ହେଇଯିବ 0, ତାପରେ 9 6, 690 ମିଶାଇ ଦେଲେ। ତ ଏଇଟା ହେଉଛି ଅପସନ୍ ଏ, ଅପସନ୍ ଏ। ଜାଣିପାରିଲ ସମସ୍ତେ? ତ ନିଶ୍ଚିତ ଏଠି ଦେଖ, ବହୁତ କ୍ୱେଶ୍ଚିନ୍ ଦେଖିପାରୁଛ। ତ ଅନ୍ୟ କ୍ୱେଶ୍ଚିନ୍ ଯେଉଁଟା ଅଛି ଡିସ୍କସନ୍ ଏବେ କ'ଣ କରିବି, ଯଦି ନିଶ୍ଚିତ ରୂପରେ କରିବି ତ ଅଧିକ କ'ଣ ହେଇଯିବ, ଲଙ୍ଗ୍ ହେଇଯିବ ଭିଡ଼ିଓଟି। ତ ଆଶା କରୁଛି ବର୍ତ୍ତମାନ ଏବେ ଯଦି ପୁଣି ଥରେ 2 ନମ୍ବର ଭିଡ଼ିଓଟି ନେଇ ଆସିବି ଏଇଟାର ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର କହି ନେବା ପାଇଁ। କିନ୍ତୁ ମୁଁ ସମସ୍ତଙ୍କ ପାଇଁ କ'ଣ କରିଦେଉଛି, ପ୍ରଶ୍ନ ଗୁଡ଼ିକ ଛାଡ଼ି ଦେଉଛି, ଯେଉଁଟାକି PDF ହେଲେ ଅଛି, ଯେଉଁଟାକି ଟେଲିଗ୍ରାମରେ ମିଳିଯିବ। ସମସ୍ତେ ଚେଷ୍ଟା କରିବ ଉତ୍ତର ଗୁଡ଼ିକ ପ୍ରଶ୍ନ ଗୁଡ଼ିକର ଲେଖିବା ପାଇଁ। ତ ଆଶା କରୁଛି ପିଲାମାନେ ସମସ୍ତଙ୍କୁ ଯଦି କିଛି ହେଲେ NMS ଯଦି କ୍ୱେଶ୍ଚିନ୍ର ଏବଂ ଉତ୍ତର ଯେଉଁଟାକି ପ୍ରାକ୍ଟିସ୍ ସହିତ ତା'ର କିପରି ପରୀକ୍ଷା ଭଲରେ ଦେଇପାରିବ ଚାହୁଁଛନ୍ତି, ତ ସମସ୍ତେ କ'ଣ କରିବା, ସମସ୍ତେ ସାଙ୍ଗମାନଙ୍କୁ ସେୟାର କରିନେବ ଟିକେ, ସେମାନେ ମଧ୍ୟ ଜାଣିନେବେ। ଆଶା କରୁଛି ସମସ୍ତ ପାଇଁ କିଛି କିଛି NMS ପରୀକ୍ଷା ଏବଂ ପ୍ରଶ୍ନ ସହିତ ଉତ୍ତର ଯୋଗାଇ ଦେବି। ତ ନିଶ୍ଚିତ ରୂପରେ ଦେଖିପାରୁଛ, ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଲା ହାରି ପିଲାମାନେ, ଏଠି ଡିସ୍କସନ୍ କରିବା। 1/2 ଯେଉଁଟାକି ବାଇ 3/4 ଅଛି, 5/8 ଅଛି, 7/16 ଅଛି। ତ ଦେଖ, ଏଇଠି ଧାରାଟା ସମସ୍ତେ ଦେଖ କ'ଣ ଦେଇଛି ନା ତାପରେ କ'ଣ ଆସିବ, ଯେଉଁଟାକି କ୍ୱେଶ୍ଚିନ୍ ନମ୍ବର 45କୁ ଆସିବା ହାରି। କ୍ୱେଶ୍ଚିନ୍ ନମ୍ବର 45କୁ ଆସିବା ହାରି, କ'ଣ ଦେଇଛି ତ ଦେଖ, ବର୍ତ୍ତମାନ ସେ କହୁଛି 1/2 ପରେ 3/4 ଆସିଲା। ବର୍ତ୍ତମାନ କେତେ ବଢ଼ିଛି ଏଠି ଯଦି ଆମେ ଲକ୍ଷ୍ୟ କରିବା, ଏଠି ଆମେ ଲକ୍ଷ୍ୟ କରିବା, ନିଶ୍ଚିତ ରୂପରେ ଲକ୍ଷ୍ୟ କଲେ ଏଠି 2 ବଢ଼ିଛି ନା ନାହିଁ ହରରେ? ଉପରେ କେତେ ବଢ଼ିଛି? ଏଠି ମଧ୍ୟ ହରରେ 2। ତ ଦେଖ, ଏଠି ତାର 2 ଗୁଣ, ତାର 2 ଗୁଣ, ତ 16 2 ଗୁଣ କେତେ ହେଇଯିବ ପିଲାମାନେ? ଲାଷ୍ଟରେ 32 ହେଇଯିବ ନା ନାହିଁ କୁହ? ଅପସନ୍ ଚେକ୍ କରିନେବ, ଅପସନ୍ର ହରରେ ଯେଉଁଠି 32 ଅଛି, ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଅତି ସହଜ ନା ନାହିଁ କୁହ ସମସ୍ତେ? ନିଶ୍ଚିତ ରୂପରେ ସହଜରେ ଆମେ କରିପାରୁଛନ୍ତି। ତ ଅପସନ୍ ଡି 9/32 ହେଇଯିବ ସଠିକ୍ ଉତ୍ତର। ଏପରି ହିଁ ସମସ୍ତ ଧାରାରେ କରିବ। ଯଦି କିଛି ଡାଉଟ୍ ରହୁଛି, ନିଶ୍ଚିତ ରୂପରେ ସମସ୍ତେ ଚେଷ୍ଟା କରିବ କମେଣ୍ଟରେ ମେନସନ୍ କରିନେବ। ସମସ୍ତଙ୍କୁ କହୁଛି, ସମସ୍ତେ ସେସନ୍ଟିକୁ ସେୟାର କରିନେବ ସାଙ୍ଗମାନଙ୍କ ସହିତ। ସମସ୍ତଙ୍କୁ ଧନ୍ୟବାଦ।